ପୀୟୂଷଙ୍କ ପାଇଁ ଯାତ୍ରାରେ କେଁ କଳି ଲାଗିଲେଣି ଯାତ୍ରା ମାଲିକ। ଫାଳଫାଳ ହେଲା ଯାତ୍ରା ମାଲିକ ସଂଘ। ଏବେ କିଛି ପାର୍ଟିର ଭବିଷ୍ୟତକୁ ଉପରେ ପ୍ରଶ୍ନ ଉଠିଲାଣି। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସିଂହ ବାହିନୀ, ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ଶ୍ରୀ ମନ୍ଦିର ମାଲିକଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଆରମ୍ଭ ହୋଇଛି। 2025-26ରେ ପୀୟୂଷଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ଗୋଟିଏ ବର୍ଷ ପାଇଁ ତାଙ୍କୁ ବିଶ୍ରାମ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାକୁ ନେଇ ଯାତ୍ରା ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ ପରୋକ୍ଷରେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ସଞ୍ଜୀବଙ୍କ କହିବା କଥା, ଅନେକ ଯାତ୍ରା କଳାକାର ଦୁଇରୁ ଅଧିକ ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଉଠାଇଛନ୍ତି, କିନ୍ତୁ ନିଜ ଇଚ୍ଛାରେ ଗୋଟିଏ ପାର୍ଟିରେ ରହୁଛନ୍ତି। ସେମାନଙ୍କ କ୍ଷେତ୍ରରେ ଗୋଟିଏ ନିଷ୍ପତ୍ତି, କିନ୍ତୁ ପୀୟୂଷଙ୍କ କ୍ଷେତ୍ରରେ ଏହି ନିୟମ କାହିଁକି ବୋଲି ସଞ୍ଜୀବ ପ୍ରଶ୍ନ କରିଛନ୍ତି।
ବାଲେଶ୍ୱରରୁ ଗୋଟେ ଅଗ୍ରଣୀ ସଂସ୍ଥା ହେଇ ଯେ ଓଡ଼ିଶାରେ ଏକ ନମ୍ବର ହେଇଥିଲା। ଏ କଥା ପ୍ରାୟ କିଛି ଲୋକଙ୍କୁ ହଜମ ହେଲାନି। ତେଣୁ ବିଭିନ୍ନ ପ୍ରକାର ଆଳ କରି ସିଂହବାହିନୀର ପତନକୁ ସେମାନେ ଚେଷ୍ଟା କଲେ ଏବଂ ଗୋଟେ ବଡ଼ ଅନୁଷ୍ଠାନର ସିଏ ହେଉଛନ୍ତି ମୁଖ୍ୟ ପରିଚାଳକ। ସିଏ ସର୍ବସମକ୍ଷରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆଗରେ ଜଗନ୍ନାଥଙ୍କୁ ଯିଏ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ, ମନ୍ଦିରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ, କଳାପାହାଡ଼, ତାଙ୍କ ସହିତ ସେ ମୋତେ ତୁଳନା କଲେ। ଏଇଟା ତାଙ୍କର ମୋତେ ଲାଗିଲା ବଡ଼ ପଣ ବୋଲି। ମୁଁ ଏଟାକୁ ନିନ୍ଦା କରୁଛି ଏବଂ ଏ ବାବଦରେ ମୁଁ ମଧ୍ୟ
ମାନେ ସେ ନିଦରେ ନା ନିଶାରେ କହିଲେ?
ମୁଁ କେମିତି ଜାଣିବି ଆଜ୍ଞା, ସେଇଟା ଆପଣମାନେ ଜାଣିଥିବେ।
ନା ମଦ?
ଯାତ୍ରା ସିଂହବାହିନୀକୁ ବୁଡ଼ାଇ ଦେବା ପାଇଁ କିଛି ମାଲିକ ଚେଷ୍ଟା କରୁଛନ୍ତି ବୋଲି ସଞ୍ଜୀବ ପାଢ଼ୀ ଅଭିଯୋଗ କରିଛନ୍ତି। ସେପରି ଗତ ସପ୍ତାହରେ ଶେଷ ଯାତ୍ରା ଋତୁର ଯାତ୍ରା ସୂର୍ଯ୍ୟ ମନ୍ଦିରର ବିଦାୟ ରଜନୀରେ ମାଲିକମାନେ ମୋ କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେଇନଥିବା ଏବଂ କିଛି କଥା ଅଛପା ବା ସାମ୍ନାକୁ ଆସିପାରିନଥିବା କଥା ପୀୟୂଷ ଅଭିଯୋଗ କରିଥିଲେ। ଦୁଇଟି ଯାତ୍ରା ପାର୍ଟିରୁ ପୀୟୂଷ ଅଗ୍ରିମ ଟଙ୍କା ନେବାକୁ ନେଇ ଯାତ୍ରା ଜଗତରେ ବଡ଼ ହଲଚଲ ସୃଷ୍ଟି ହୋଇଥିଲା। ଏହାପରେ ପୀୟୂଷ ଦୁଇ ମାଲିକଙ୍କ ଟଙ୍କା ଫେରାଇ ଦେଇଥିଲେ।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନିନେବି।
ସେପଟେ ପୀୟୂଷଙ୍କ ପ୍ରସଙ୍ଗ ହୋଇନଥିଲେ ମଧ୍ୟ ଅପେରାରେ ଅନ୍ୟ କିଛି ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଯାତ୍ରା ଶିଳ୍ପକୁ ନଷ୍ଟ କରୁଥିବା ଏବଂ କଳାପାହାଡ଼ କହି ସଞ୍ଜୀବ ପାଢ଼ୀକୁ ପାଲଟା ଆକ୍ରମଣ କରିଛନ୍ତି ସୂର୍ଯ୍ୟ ମନ୍ଦିର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ଏହି ନିଆଁରେ ଘିଅ ଢାଳିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା।
ସେଥିରେ ଆମକୁ ଯେଉଁ 57 ଲକ୍ଷ ଟଙ୍କା ସେ ଫେରେଇଲା, ସେଥିରୁ 30 ଲକ୍ଷ ଟଙ୍କା ନିଜେ ସିଂହବାହିନୀର ପ୍ରଯୋଜକ ପୀୟୂଷକୁ ଦେଇଥିଲେ। ଏ କଥା ମୁଁ ନୁହଁ, ଯାତ୍ରା ମାଲିକ ସଂଘ ମଧ୍ୟ ଜାଣିଛି ଯେ ପଇସାଟା ସିଏ 30 ଲକ୍ଷ ଟଙ୍କା ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି ନିୟମକୁ ଡେଭିଏସନ୍ କିଏ କରୁଛି? ଯାତ୍ରା ସଂଘରେ ସିଏ ଜଣେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଅନୁଷ୍ଠାନ ତରଫରୁ। ଯେତେବେଳେ ଉଭୟ ପକ୍ଷକୁ ପରାମର୍ଶ ମାଲିକ ସଂଘ ଦେଲା ଯେ ପଇସା ତୁମେ ତୁମର ଫେରି ପାଇବ, ଆମ ପଇସା ନେଲୁ, ସେ ଚେକ୍ରେ ନେଲେ, କିନ୍ତୁ ସେ ଭିତିରିଆ ତାକୁ 30 ଲକ୍ଷ ଟଙ୍କା କ'ଣ ପାଇଁ ଦେଇଥିଲେ?
ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟିରେ ଗାଣ୍ଡି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହିଛ ରାଣୀ ପଣ୍ଡା ପାଖରେ ପଇସା ନାହିଁ, ଶୁଣି ରଖ, ରାଣୀ ପଣ୍ଡା ପାଖରେ ପଇସା ନାହିଁ ସତ, କିନ୍ତୁ ରାଣୀ ପଣ୍ଡା ଯାତ୍ରା ପାର୍ଟି ଏନି ହାଉ କରିବ ଆଉ କରିକି ଦେଖେଇବ।
ବର୍ତ୍ତମାନ ଦେଖିବାର କଥା ହେଉଛି, ପୀୟୂଷଙ୍କୁ ଅସ୍ତ୍ର କରି ମାଲିକ ସଂଘକୁ ଟାର୍ଗେଟ କରିଥିବା ସଞ୍ଜୀବ ପାଢ଼ୀଙ୍କ ବିରୋଧରେ ସଂଘ କି ନିଷ୍ପତ୍ତି ନେଉଛି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।